ରଥ ଉପରକୁ ଉଠିଲା ଦୁଆର ବେଢ଼ା। ସେପଟେ ମହାପ୍ରଭୁଙ୍କ ସେବାରେ ସାମିଲ ହେଲେ କୁନି କୁନି ସେବାୟତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କୋଭିଡ କଟକଣା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶୁକ୍ରବାର ତିନି ରଥର ଚାରିଗୋଟି ଲେଖାଏଁ ଦୁଆର ବେଢ଼ା ରଥ ଉପରକୁ ଉଠିଛି। ଏହି ଦୁଆର ବେଢ଼ାର ଉପର ଭାଗ ଚନ୍ଦ୍ରଶାଳୀରେ ଧ୍ୱଜାବତା ସଂଯୋଗ ହୋଇଛି। ଏଥିସହିତ ତିନି ରଥର ପ୍ରଭା ଫିଟିଂ ପାଇଁ ସିଂହାସନ ବେଦୀ ପଛ ପାଖ 14 ନାହକର ପଛ ଦୁଇ ନାହକରେ ଦୁଇ ଗୋଟି ଧୂଳିଦଣ୍ଡା ଫିଟିଂ କରାଯାଇଛି। ତିନି ରଥର ପୋଟଳ ତଳକୁ ଚାରିଗୋଟି ଲେଖାଏଁ ଋଷି ପଟା ଫିଟିଂ କରାଯାଇଛି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଚିତ୍ରକର ସେବକମାନେ ତିନି ରଥର ହଂସପଟା, ସଖୀ ପାର୍ଶ୍ୱ ଦେବାଦେବୀ, ସାରଥୀ ରଥରେ ଫିଟିଂ ହୋଇଥିବା ଚାରି ପରିଛା ଓ ପଟାଗୁଜ ଗୁଡ଼ିକରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଦୁଆର ବେଢ଼ା ଫିଟିଂ ପାଇଁ ଧ୍ୱଜାବତା କଣ୍ଟା, ଧୂଳିଦଣ୍ଡା କଣ୍ଟା, ବାଗିଆ କଣ୍ଟା ଓ ଶୁଆ କଣ୍ଟା ନିର୍ମାଣ କରିଛନ୍ତି। ଦରଜି ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପର ପ୍ରକୋଷ୍ଠରେ ବତା କନାରେ ଲେସ୍ ଫିଟିଂ ପରେ ଦୁଆର ବେଢ଼ା ଉପରେ ଚନ୍ଦ୍ରଶାଳୀ କଟିଂ କରି ସେଥିରେ ଜରି ଲେସ୍ ଫିଟିଂ କାର୍ଯ୍ୟ କରୁଛନ୍ତି। ବର୍ଷ ତମାମ ମନ୍ତ୍ର ସ୍ନାନ କରୁଥିବା ଦାରୁ ବିଗ୍ରହମାନେ ସ୍ନାନ ମଣ୍ଡପରେ 108 ଗଡୁ ମନ୍ତ୍ରପୂତ ସୁବାସିତ ଜଳରେ ସ୍ନାନ କରି ଅସୁସ୍ଥ ହୋଇପଡ଼ିଛନ୍ତି। ଅନବସରରେ ଥିବା ଦାରୁ ବିଗ୍ରହମାନଙ୍କୁ ଶ୍ରୀଅଙ୍ଗ ସେବକ ଦଇତାପତିମାନେ କରୁଛନ୍ତି ଗୁପ୍ତ ସେବା। ମହାପ୍ରଭୁଙ୍କ ହେଉଛି ଓଷ ଲାଗି। ଏଥିରେ ସାମିଲ ହୋଇଛନ୍ତି 6 ମାସ ଓ 3.5 ମାସର କୁନି କୁନି ସେବାୟତ। ଦଇତାପତି ପରିବାରର ପୁତ୍ର ସନ୍ତାନମାନେ 21 ଦିନର ହେବା ପରେ ପରମ୍ପରା ଓ କୂଳର ବିଧି ଅନୁସାରେ ଶ୍ରୀମନ୍ଦିରରେ ସେବା କରିବାର ସୁଯୋଗ ପାଇଥାନ୍ତି। ଅନବସର ସମୟରେ ସେବା ପୂଜା କଲେ ସେମାନଙ୍କୁ ଭାଗିଦାର ହେବାର ସୌଭାଗ୍ୟ ମିଳିଥାଏ। ତଦନୁଯାୟୀ ମାତ୍ର 6 ମାସର ଶିଶୁପୁତ୍ର ଶ୍ରୀଅଙ୍ଗ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇଛନ୍ତି। କୁନି କୁନି ହାତରେ ପ୍ରଣାମ କରି ଭେଟି ଦେଇଛନ୍ତି ରୂପା ମୁଦ୍ରା। ଶ୍ରୀଅଙ୍ଗ ହେଉଛନ୍ତି ବରିଷ୍ଠ ଦଇତାପତି ସେବକ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନାତି, ଯୁବ ଦଇତାପତି ଅମିତ ଦାସ ମହାପାତ୍ରଙ୍କ ପୁତ୍ର। ପୁଅ ଶ୍ରୀଅଙ୍ଗ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ପିତା ଅମିତ। ସେହିପରି ଅଣସର ତାଟି ଗୃହରେ ପ୍ରବେଶ କରି ମହାପ୍ରଭୁଙ୍କ ସୌଭାଗ୍ୟ ଅର୍ଜନ କରିଛନ୍ତି ଯମଜ ଜଗାବଳିଆ। ଦେବଦାସ ମହାପାତ୍ର ନାତି ଯମଜ ଦଇତାପତି ସେବକ ରୋହିତ ନନ୍ଦନ ଦାସ ମହାପାତ୍ର ଓ ରୋହିତ ନନ୍ଦନ ଦାସ ମହାପାତ୍ର, ଯାହାଙ୍କର ଡାକନାମ ଜଗାବଳିଆ। ଜଗାବଳିଆଙ୍କ ବୟସ ଏବେ 3.5 ମାସ। ଜଗାବଳିଆ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବାରୁ ସେମାନଙ୍କ ପିତା ରାମଚନ୍ଦ୍ର ଦାସ ମହାପାତ୍ର ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।